ଲିଖନୀରେ କାହାଣୀ।
ଆଜିର ଗଳ୍ପ ପରୀ। ଦିନେ ଗୋଟିଏ ପରୀ ପରୀ ମହଲରୁ ବାହାରି ଆନନ୍ଦ ମନରେ ଉଡ଼ି ଉଡ଼ି ପ୍ରାକୃତିକ ଦୃଶ୍ୟ ଉପଭୋଗ କରୁଥାଏ। ହଠାତ୍ ତାର ଗୋଟିଏ ଡେଣା ଗଛ ଡାଳରେ ଛନ୍ଦି ଯିବାରୁ ଆଉ ଉଡ଼ି ପାରିଲା ନାହିଁ। କ୍ଷତାକ୍ତ ଅବସ୍ଥାରେ ବେହୋସ ହୋଇ ତଳେ ପଡ଼ିଗଲା। କେତେ ସମୟ ବାଦେ ପରୀର ହୋସ ଆସିଲା। ସେ ଗୋଟିଏ ଚାଳ ଛପର ଘରେ ଶୋଇଥାଏ। ଛୋଟିଆ ଝିଅଟି ତାକୁ ହୋସ ଆସିବା ଜାଣି ବାହାରକୁ ଦୌଡ଼ିଗଲା। ପୁଣି ସାଙ୍ଗରେ ଜଣେ ବୟସ୍କ ବ୍ୟକ୍ତିକୁ ଧରି ଫେରିଲା। ବ୍ୟକ୍ତି ପରୀକୁ ହୋସ ଆସିଥିବା ଦେଖି ଖୁସି ହୋଇ କହିଲା, ଭଗବାନଙ୍କୁ ଅଶେଷ ଧନ୍ୟବାଦ, ତୁ ହୋସ ଫେରି ପାଇଛୁ। ପରୀ ବିସ୍ମୟ ହୋଇ ପଚାରିଲା, ତୁମେ କିଏ? ବ୍ୟକ୍ତି କହିଲା, ଝିଅ, ମୋର ନାଁ ହରି, ଇଏ ମୋ ଝିଅ ହେନା। ତୁ କ୍ଷତାକ୍ତ ଅବସ୍ଥାରେ ଜଙ୍ଗଲ ଝାଡ଼ି ଭିତରେ ବେହୋସ ହୋଇ ପଡ଼ିଥିଲୁ। ମୁଁ ତୋତେ ଘରକୁ ନେଇ ଆସିଛି। ପରୀ ଧୀରେ ଧୀରେ ଉଠିବାକୁ ପ୍ରୟାସ କରୁଥାଏ, କିନ୍ତୁ ଦୁର୍ବଳତା ହେତୁ ଉଠି ପାରୁନଥାଏ। ହରି କହିଲା, ଝିଅ, ତୁ ବହୁତ ଦୁର୍ବଳ ହୋଇପଡ଼ିଛୁ, ଶୋଇ ରହିଥା, ମୁଁ ଯାଉଛି ଡାକ୍ତର ପାଖରୁ ତୋ ପାଇଁ ଔଷଧ ନେଇ ଆସେ। ଏହା କହିବା ସହିତ ହରି ବାହାରକୁ ଚାଲିଗଲା। ହେନା ପରୀକୁ ପଚାରିଲା, ତୁମର ଦୁଇଟା ଡେଣା କ'ଣ ପାଇଁ ଅଛି? ପରୀ କହିଲା, ମୁଁ ଜଣେ ପରୀ, ସେଥିପାଇଁ ମୋର ଡେଣା ଅଛି। ତୁମେ ସେଇ ପରୀ ଯିଏ ବହୁତ ଉପରକୁ ଉଡ଼ିଥାଏ? ହେନାର ଜିଜ୍ଞାସାରେ ପରୀ କହିଲା, ହଁ, ମୁଁ ସେଇ ପରୀ। ହରି ଏବଂ ତା ଝିଅ ହେନାର ସେବା ଶୁଶ୍ରୂଷାରେ କିଛି ଦିନ ଭିତରେ ପରୀ ସମ୍ପୂର୍ଣ୍ଣ ଭଲ ହୋଇଗଲା। ହରି ଦୀନ ଦରିଦ୍ର ଥାଏ। ମୂଲ ମଜୁରୀ କରି ଦୁଇ ଓଳି ଖାଇବାକୁ ଯୋଗାଡ଼ କରେ। ପତ୍ନୀର ନିଧନ ପରେ ହେନାକୁ ସମ୍ଭାଳିବା ଦାୟିତ୍ୱ ବି ତା ଉପରେ। ଗରିବ ହେତୁ ଝିଅକୁ ପାଠ ପଢ଼ାଇ ନ ପାରିବାରୁ ମନ ଦୁଃଖ କରେ। ପରୀ ବିଲକୁଲ ଠିକ୍ ହୋଇଯିବା ପରେ ପରୀ ରାଇଜକୁ ଯିବା ପାଇଁ ବାହାରିଲା। ହରି ଓ ହେନା ତାକୁ ଆଉ କିଛି ଦିନ ରହିବାକୁ କହିଲେ, କିନ୍ତୁ ପରୀକୁ ତା ମା ବାପା ବହୁତ ମନେ ପଡ଼ୁଥାଏ। ଯିବା ସମୟରେ ନିଜ କୁହୁକ ବାଡ଼ି ଦ୍ୱାରା କିଛି ସୁନା ମୋହର ବାହାର କରି ହରି ହାତରେ ଦେବାକୁ ଚାହିଁଲା, କିନ୍ତୁ ହରି ଜଣେ ସିଧାସାଧା ସରଳ ମଣିଷ ହୋଇଥିବାରୁ ପରୀ ନିକଟରୁ ସୁନା ମୋହର ନେବାକୁ ମନା କରିଦେଲା। ହରିର ସ୍ୱାଭିମାନ ସ୍ୱଭାବରେ ପରୀ ବଡ଼ ଚିନ୍ତାରେ ପଡ଼ିଲା। ସେ ଦୁହେଁ ବିନା ସ୍ୱାର୍ଥରେ ସେବା କରି ତାକୁ ଭଲ କରିଛନ୍ତି, ପ୍ରତିବଦଳରେ ସେ ବି ସାହାଯ୍ୟ କରିବାକୁ ଚାହୁଁଥାଏ। କିନ୍ତୁ ହରି କିଛି ନେବ ନାହିଁ ବୋଲି ମନା କରିବାରୁ ପରୀ କହିଲା, ଠିକ୍ ଅଛି, ତୁମେ ସୁନା ମୋହର ନ ନିଅ, ହେଲେ ମୁଁ ପ୍ରତିଦିନ ହେନା ସହିତ ଖେଳିବାକୁ ଆସିବି। ପରୀ କଥାରେ ହରି ଏକମତ ହୋଇ ହଁ ଭରିଲା। ତାପରେ ସେ ପରୀ ରାଇଜକୁ ଯିବା ପାଇଁ ଆକାଶକୁ ଉଡ଼ିଗଲା। ତା ପରଦିନ ସକାଳେ ପରୀ ମେଞ୍ଚେ ବହି ଖାତା ଧରି ପହଞ୍ଚିଲା ଏବଂ ହେନାକୁ ପାଠ ପଢ଼ାଇବାରେ ଲାଗିଲା। ହେନା କହିଲା, ପରୀ ଦିଦି, ମୁଁ ଯଦି ପାଠ ପଢ଼ିବି ଘର କାମ କରିବ କିଏ? ପରୀ କହିଲା, ଘରର ସବୁ କାମ ମୁଁ କରିବି, ତୁ କେବଳ ପାଠ ପଢ଼ାରେ ମନ ଲଗା। ଅନତି ଦୂର କ୍ଷେତରେ କାମ କରୁଥିବା ହରି ଦେଖିଲା ପରୀ ତା ଘର ଓଳାଉଛି, ବାସନ ମାଜୁଛି, ପରିବା କାଟୁଛି, ଆହୁରି କେତେ କ'ଣ କାମ କରୁଛି। ହେନା ଚୁପଚାପ ବସି ପାଠ ପଢ଼ୁଛି। ଅତିଥି ରୂପେ ଆସିଥିବା ପରୀ ତା ଘରେ କାମ କରୁ ତା ଦେଖି ସ୍ୱାଭିମାନୀ ହରି ଆଦୌ ସହିପାରୁନଥାଏ। ବାପାର କ୍ରୋଧ ଅବସ୍ଥା ଦେଖି ହେନା ପାଠପଢ଼ା ଛାଡ଼ି ଘର କାମ କରିବାରେ ଲାଗି ପଡ଼ିଲା। ପରୀ ଯେତେ ବୁଝାଇଲା କିଛି ଶୁଣିଲା ନାହିଁ। ନିରୁପାୟ ପରୀ ଏକ ଯୋଜନା କରି ହେନାକୁ ଘର ପଛପଟେ ପଢ଼ିବାକୁ ବସାଇ ନିଜେ ହେନାର ପ୍ରତିରୂପ ଘର କାମ କଲା। କୌଣସି ପ୍ରକାରେ ସେ ହରି ଓ ହେନାକୁ ସାହାଯ୍ୟ କରିବାକୁ ଚାହୁଁଥାଏ। ହେନା ପାଠ ପଢ଼ି ଯେତିକି ଖୁସି ହେଉଥାଏ, ହରି ଓ ତା ସ୍ୱାଭିମାନ ସେତିକି ଅଟଳ ଥାଏ। ସରଳ ବିଶ୍ୱାସୀ ସିଧାସାଧା ହରି ଓ ହେନାକୁ ସାହାଯ୍ୟ କରିପାରିଛି ବୋଲି ପରୀ ମଧ୍ୟ ବହୁତ ଖୁସି ହେଉଥାଏ। କ୍ରମଶଃ ହେନା ପାଠ ପଢ଼ି ଦୁନିଆ ବିଷୟରେ ବହୁତ କିଛି ଜାଣିଲା। ଘର କାମ କରିବା ସହିତ ଟ୍ୟୁସନ କରି ଅଧିକ ପଢ଼ିବାକୁ କଲେଜ ଗଲା। ହରି ପରିବାର ଖୁସିରେ ଭରିଯିବା ଦେଖି ପରୀ ବି ଖୁସି ମନରେ ନିଜ ରାଇଜକୁ ଫେରିଗଲା।
ଦର୍ଶକ ବନ୍ଧୁ, କ୍ଷୁଦ୍ର ଗଳ୍ପ ସାହାଯ୍ୟରେ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ଏହା ମୋର ଛୋଟିଆ ପ୍ରୟାସ। ଯଦି କୌଣସି ଉଚ୍ଚାରଣରେ ଭୁଲ ଥାଏ, ତାହେଲେ ମୋତେ କ୍ଷମା କରିଦେବେ। ଲେଖନୀରେ କାହାଣୀ ଗଳ୍ପଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ଗଳ୍ପଟି ଭଲ ଲାଗିଥିଲେ କିମ୍ବା ଖରାପ ଲାଗିଥିଲେ ଆପଣମାନେ କମେଣ୍ଟ ଦ୍ୱାରା ଆମକୁ ଜଣାନ୍ତୁ। ଆପଣମାନଙ୍କର କମେଣ୍ଟ ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଦର୍ଶକ ବନ୍ଧୁ, ଏମିତି ଭଲ ଭଲ ଗଳ୍ପ ଶୁଣିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣ ପାଇପାରିବେ। ଦର୍ଶକ ବନ୍ଧୁ, ପୁଣି ଆଉ ଥରେ ଦେଖା ହେବ ଲେଖନୀର କାହାଣୀରେ ଆଉ ଗୋଟେ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।